ଗୋଟିଏ ଅକ୍ଷରରେ ନାଁ, ସେ ନାଁ ଅମୃତ ଠାରୁ ବି ଆହୁରି ଅମୃତ। ଯୋଜନ ଯୋଜନରୁ ଡାକ ଦେଲେ ସେ ଓ କରିଦିଏ। ସେ ହେଉଛି ମା। ପୁରୀ ଜିଲ୍ଲାର ବ୍ରାହ୍ମଣ ଶାସନର ଗାଁ ବୀରଗୋବିନ୍ଦପୁରରେ ଅଧିଷ୍ଠାତ୍ରୀ ମା ଦକ୍ଷିଣକାଳୀ।
ଇଏ ହେଉଛି ବୈଦିକ ବ୍ରାହ୍ମଣମାନଙ୍କ ଗାଁ। ଏକଦା ଆରଣ୍ୟକ ସଂସ୍କୃତିର ଓଡ଼ିଶା ରାଷ୍ଟ୍ରକୁ ବୈଦିକ ସଂସ୍କୃତି ପ୍ରସାରିତ ହେବା କ୍ଷେତ୍ରରେ ଯେଉଁ ଅଞ୍ଚଳ ସବୁଠୁ ଅଧିକ ଅବଦାନ ଅଛି, ସେ ହେଉଛି ଏଇ ଅଞ୍ଚଳ। ଏହି ଶାସନର ପ୍ରତିଷ୍ଠା କାଳ ଏ ମଧ୍ୟ ଅକଳନୀୟ ରହିଛି। ଅକଳନୀୟ ଠିକ୍ ଭାବରେ କୁହାଗଲେ ନଗଲେ ମଧ୍ୟ ଏଇଟା ତିନିଟା ମତ ଅଛି। ଗୋଟିଏ ଅଛି ଗୋବିନ୍ଦ ଦେବ ନବମ ଶତାବ୍ଦୀରେ ପ୍ରତିଷ୍ଠା ହେଇଥାଇପାରେ ଗୋବିନ୍ଦ ଦେବଙ୍କ ନାମାନୁସାରେ। ଅନ୍ୟ ଗୋଟିଏ ମତ ଅଛି ପରବର୍ତ୍ତୀ ସମୟରେ ଦ୍ୱିତୀୟ ଗୋବିନ୍ଦ ବୋଲି ଜଣେ ଥିଲେ, ତାଙ୍କ ନାଁରେ ବେଳେ ପ୍ରତିଷ୍ଠା ହେଇଥାଇପାରେ। ଆମ ଗାଁର ଘର ସଂଖ୍ୟା ହେଉଛି 103, ଲୋକ ସଂଖ୍ୟା ହେଉଛି 483। ପାଠ ପଢ଼ିକିରି ବିଭିନ୍ନ ପ୍ରକାର ବୃତ୍ତିଗତ ଭାବରେ ବିଭିନ୍ନ ଚାଲିଗଲା ପରେ ଇଲା ହାରାହାରି 200ଠୁ 300 ଲୋକ ଏଠି ରହୁଛନ୍ତି।
ଆପଣଙ୍କ ବେଳର ବୀରଗୋବିନ୍ଦପୁର ଗାଁ, ବର୍ତ୍ତମାନର ବୀରଗୋବିନ୍ଦପୁର ଗାଁ, କ'ଣ ଆପଣ ଭାବୁଛନ୍ତି?
ହଁ, ମୋ ବେଳର ମୁଁ ତିନି ପୁରୁଷ କଥା କହୁଛି। ତିନି ପୁରୁଷ ଅର୍ଥ ହେଲା ଯେ ମୁଁ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟର କଥା କହିପାରିବି ଏବଂ ସ୍ୱାଧୀନତା ବେଳର କଥା କହିପାରିବି ଏବଂ ସ୍ୱାଧୀନତା ପରବର୍ତ୍ତୀ ଆଧୁନିକ ବିଜ୍ଞାନବାଦୀ ବିକାଶ ଯୁଗ କଥା କହିପାରିବି। ପ୍ରଥମ କଥା ହେଲା ଯେଉଁ ଆମର ଯେଉଁ ଐତିହ୍ୟ ପରମ୍ପରା, ଧାର୍ମିକ ଚେତନା, ସତ୍ୟ ପ୍ରତି ଆନୁଗତ୍ୟ, ନିଷ୍କପଟା ପ୍ରତି ଆନୁଗତ୍ୟ, ଆମର ଯେଉଁ ପାରମ୍ପରିକ ଯେଉଁ ଚରିତ୍ର ହେବାର କଥା, ସେ ଚରିତ୍ର ଅବକ୍ଷୟ ଘଟିଛି ଏବଂ ସେ ଚିନ୍ତନ ମଧ୍ୟ ବହୁତ ଭାବରେ ଡାଇଲ୍ୟୁସନ୍ ହେଇଛି। ଗୋଟିଏ ଅଂଶ। ଦ୍ୱିତୀୟ ଅଂଶ ଯେଉଁ ବିକାଶ ଅଂଶଟି କହିଲେ, ଅଭୂତପୂର୍ବ ବିକାଶ ହେଇଛି ମୋ ବିଚାରରେ।
ଆଚ୍ଛା, ଏଇ ଟିକେ କହିବେ, ଆପଣ ଯେଉଁ ଗାଁରେ ଅଛନ୍ତି, ସାହି ପଡ଼ିଶା ଅଛନ୍ତି, ଆପଣଙ୍କ ଭିତରେ ସୁସମ୍ପର୍କ ସଦ୍ଭାବନା କିପରି ଅଛି?
ସଦ୍ଭାବନା ଭିତ୍ତିକ ସଂସ୍କୃତି ତ ଆମର ଜନ୍ମ।
ବୀରଗୋବିନ୍ଦପୁରରେ ମା ଦକ୍ଷିଣକାଳୀ ଅବସ୍ଥାନ କରିଛନ୍ତି, ସେ ସମ୍ପର୍କରେ ଟିକେ, ମାହାତ୍ମ୍ୟ ସମ୍ପର୍କରେ କୁହନ୍ତୁ।
ସେ ଗୋଟିଏ ଅଲୌକିକତା। ଅଲୌକିକତା ମୋ ପାଇଁ, ଅନ୍ୟମାନଙ୍କ ପାଇଁ ନ ହେଇଥାଇପାରେ। ଦକ୍ଷିଣକାଳୀ ପ୍ରକୃତରେ ଆମ ଗାଁର ଗ୍ରାମ ଦେବତୀ ନୁହନ୍ତି। ଘଟଣାଚକ୍ରରେ ଆଜିକି 50-55 ବର୍ଷ ଧରିକି ବିଶେଷ କରି ତାରୁ ମାହାତ୍ମ୍ୟ ବୋଲି ଯାହାଙ୍କୁ ଆପଣ କହୁଛନ୍ତି, ତାଙ୍କର ଅଗାଧ ନିଷ୍ଠା, ବ୍ୟକ୍ତିଗତ ସାଧନା ଇଏ ପୀଠକୁ ଅଧିକ ଗୌରବାନ୍ୱିତ, ଅଧିକ ପ୍ରଚାରିତ, ଅଧିକ ପ୍ରସାରିତ କରିବା ନିଶ୍ଚିତ ସହାୟକ ହେଇଛି, ମୋତେ ସନ୍ଦେହ ନାହିଁ। କିନ୍ତୁ ଏବେ ମୋ ପାଇଁ ସବୁଠୁ ଆଶ୍ଚର୍ଯ୍ୟ ହେଇଛି, ବିଶେଷ କରି ତାରୁ ମାହାତ୍ମ୍ୟ ଏ କ୍ଷେତ୍ରକୁ ଆସିଲା ପରଠୁ, ଯେ ଏଇଟା ସମଗ୍ର ଭାରତବର୍ଷ ତ କ୍ଷୁଦ୍ର ହେଇଯାଉଛି, ଆମେରିକା ଫାମେରିକା, କାନାଡ଼ା ଫାନାଡ଼ା ଇତ୍ୟାଦି ଇତ୍ୟାଦି ଯେଉଁ ଭାରତୀୟମାନେ ଏଠୁ ଆସିକି ସେଟାକୁ ଯାଇ ସେଠି ରହିଛନ୍ତି, ସେମାନେ ସମସ୍ତେ ୟା ପ୍ରତି ଆକୃଷ୍ଟ ହେଇ ରହିଛନ୍ତି।
କେତେ ଯେ ଭଙ୍ଗା ମନକୁ ସେ ଯୋଡ଼ି ଦେଇଥାଏ ତାର ହିସାବ ନାହିଁ। କେତେ କିଏ ମାନସିକ ନେଇ କାହିଁ କେତେ ଦୂରରୁ ମାଙ୍କ ପାଖକୁ ଦୌଡ଼ି ଆସି ତା ମନସ୍କାମନା ପୂର୍ଣ୍ଣ କରିଛି ସେ ମା। ନଥାଏ ତା ପାଖେ ପାତର ଅନ୍ତର, ତା ପାଖରେ 12 ମାସରେ 13 ପର୍ବ। ସବୁଦିନ ଲାଗିଥାଏ ମା ପାଖରେ ତା ସନ୍ତାନର ଅଳି ଅର୍ଦ୍ଦଳି। କାହାକୁ ସେ ପର କରିଦିଏନି, ସମସ୍ତଙ୍କୁ ସେ ତୋଳି ନେଇଛି, ସମସ୍ତଙ୍କ ଦୁଃଖକୁ ସେ ତା ପଣତରେ ପୋଛି ଦେଇଛି। ସିଏ ହେଉଛି ବୀରଗୋବିନ୍ଦପୁର ଗାଁର ମା ଦକ୍ଷିଣକାଳୀ। ମାଙ୍କର ମୁଖ୍ୟ ସେବକ ତାରୁ ଭାଇନା, ଯିଏ ଅହରହ ମାଙ୍କ ସେବାରେ ଲାଗିଥାନ୍ତି। ସମସ୍ତଙ୍କର ଦୁଃଖ ଗୁହାରିକୁ ନେଇ ମାଙ୍କ କାନରେ କହିଦେଇ ସମସ୍ତଙ୍କ ଦୁଃଖକୁ ଲାଘବ କରିଦେଇଥାନ୍ତି।